ଚାଷୀଙ୍କୁ କାଙ୍ଗାଳ କରୁଛି ନବୀନ ସରକାର। ରାଜ୍ୟରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ଫସର ଫାଟିଛି। 20,000 ଚାଷୀଙ୍କୁ ମିଳିନାହିଁ ସହାୟତା। ସହାୟତା ରାଶି ବ୍ୟାଙ୍କରେ ରଖି କମିଶନ ଖାଉଛି କୃଷି ଉଦ୍ୟାନ ବିଭାଗ। ଜଳ ବିନା ଚାଷ କାର୍ଯ୍ୟ ଅସମ୍ଭବ। ମାଟିର ଗୁଣବତ୍ତା ପରୀକ୍ଷା, ବିଲ ମୁଣ୍ଡରେ ପାଣି ପହଞ୍ଚିବା ତଥା ସାର ପାଇଁ ପାଣିର ଆବଶ୍ୟକତାକୁ ଦୃଷ୍ଟି ଦେଇ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ମାତ୍ର ଓଡ଼ିଶା ସରକାରଙ୍କ ପାଇଁ ସିଞ୍ଚନ ଶବ୍ଦର ଅର୍ଥ ବ୍ୟାଙ୍କରେ ସଞ୍ଚୟ। ମୋଟାମୋଟି ଭାବେ ୟେସ୍ ବ୍ୟାଙ୍କ ପ୍ରେମରେ ପଡ଼ିଛି ବିଜେଡ଼ି ସରକାର। ସରକାରର ଏଭଳି ଦୃଷ୍ଟିଭଙ୍ଗୀ ଚାଷୀଙ୍କ ପାଇଁ କାଳ ସାଜିଛି। ଚଳିତ ବର୍ଷ PMKSY ଯୋଜନାରେ 20,863 ଜଣ କୃଷକ ପଞ୍ଜୀକୃତ ହେଲେ। କେନ୍ଦ୍ର ନିକଟରେ ରାଜ୍ୟ ସରକାର ରଖିଥିଲେ 154 କୋଟି ଟଙ୍କାର ପ୍ରସ୍ତାବ। କେନ୍ଦ୍ରରୁ ମିଳିଲା 15 କୋଟି ଟଙ୍କା, ଯେଉଁଥିରୁ ମାତ୍ର 648 ଜଣ କୃଷକ ସହାୟତା ପାଇଥିବା ବେଳେ ଏବେ ବି 20,000ରୁ ଅଧିକ ଚାଷୀ ଯୋଜନାରୁ ବଞ୍ଚିତ। କୃଷି ଉଦ୍ୟାନ ବିଭାଗ ଚାଷୀ ପାଇବାକୁ ଥିବା ଟଙ୍କାକୁ ବିଭିନ୍ନ ବ୍ୟାଙ୍କରେ ଜମା ରଖି କମିଶନ ଖାଉଛି। ଏଣେ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବାକୁ ମାତ୍ର 4 ସପ୍ତାହ ବାକି ଅଛି। ଟଙ୍କା ବଣ୍ଟା ନ ହୋଇ ବ୍ୟାଙ୍କରେ ଜମା ରଖାଯିବାରୁ ଫେରିଯିବାକୁ ବସିଛି। ସମାଲୋଚକ କହୁଛନ୍ତି, କାଳିଆ ଯୋଜନାର ପୁନରାବୃତ୍ତି ଘଟିଛି।
ତେଣୁ କୃଷି ସିଞ୍ଚାଇ ଯୋଜନା ଗୋଟେ ସ୍ୱତନ୍ତ୍ର ଯୋଜନା ଯେଉଁ କଲେ, ସେଥିରେ କିଛି ଟଙ୍କା ଦେଲେ, କୋଟି କୋଟି ଟଙ୍କା ଅନ୍ୟାନ୍ୟ ରାଜ୍ୟମାନେ ପଇସା ଖର୍ଚ୍ଚ କରୁଛନ୍ତି, ପୁଣି ପଇସା ନେଉଛନ୍ତି। 2 ବର୍ଷ ହେଲାଣି ଓଡ଼ିଶା ସରକାର କୃଷି ସିଞ୍ଚାଇ ଯୋଜନାରେ କୌଣସି ପ୍ରକଳ୍ପ ନ କରି, କାହାକୁ ଉପକୃତ ନ କରି, କୌଣସି ଚାଷୀକୁ ନ ଦେଇ ସେ ଟଙ୍କାକୁ ସେଇ ୟେସ୍ ବ୍ୟାଙ୍କରେ ରଖିଛନ୍ତି। ରାଜ୍ୟ ସରକାରଙ୍କର ଉଦାସୀନତା କାରଣରୁ ତାଙ୍କ କର୍ମଚାରୀମାନେ ସେ ଟଙ୍କା ବ୍ୟାଙ୍କରେ ରଖି ସେଥିରୁ କମିଶନ ଖାଇବେ। ଯେଉଁ ବ୍ୟାଙ୍କରେ ଟଙ୍କା ରଖିବେ, ସେ ବ୍ୟାଙ୍କ ବାଲାଙ୍କୁ ପଇସା ଦେବ। ତେଣୁ କାମ ହେଉ କି ନ ହେଉ, ବ୍ୟାଙ୍କରେ ଟଙ୍କା ରହିଲା, ଅଫିସରମାନେ ପଇସା ଖାଇଲେ। ଚାଷୀ ପଛେ ମରୁ, ଚାଷୀ ପଛେ ତା'ର କିଛି ହିତ ନ ହେଉ। ଇଏ ହେଉଛି ରାଜ୍ୟ ସରକାରଙ୍କର ବହୁତ ଉଦାହରଣ ଭିତରେ ଇଏ ଗୋଟେ ଉଦାହରଣ। କାଳିଆ ଯୋଜନା ଏ ରାଜ୍ୟରେ ସରକାର ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ। ଚାଷୀ କିଏ, ପଇସା କିଏ ପାଇଲା, ତାକୁ ଯଦି ଆମେ ଅନୁଧ୍ୟାନ କରିବା, ୟାଠୁ ଆଉ ବଡ଼ ମାନେ ଘୋଟାଲା କିଛି ନଥାଇପାରେ।
ଚାଷୀର ଉନ୍ନତି ପାଇଁ ବାହାସ୍ଫୋଟ ମାରୁଥିବା ନବୀନ ସରକାରର ଆଭିମୁଖ୍ୟ ପଦାରେ ପଡ଼ିଛି, ଯାହାର ପ୍ରମାଣ ରଖିଛି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା। ପାର୍କିଂ ଫଣ୍ଡ ଆଳ ଦେଖାଇ ସରକାର ଯୋଜନା ଅର୍ଥକୁ ବିଭିନ୍ନ ପ୍ରାଇଭେଟ୍ ବ୍ୟାଙ୍କରେ ରଖି କମିଶନ ଖାଉଛନ୍ତି। ଅତୀତରେ ବରିଷ୍ଠ ପ୍ରଶାସକ ବିଜୟ କେତନ ଉପାଧ୍ୟାୟଙ୍କ ମାମଲାରୁ ଚେତିଲେନି ସରକାର। ସେମାନଙ୍କ ନକାରାତ୍ମକ ଚିନ୍ତାଧାରା ରାଜ୍ୟ ଚାଷୀ କୂଳର ମେରୁହାଡ଼ ନୁଆଇଁ ଦେଇଛି। ବିଭିନ୍ନ ସମୟରେ ଦେଖାଦେଉଥିବା ଦୈବୀ ଦୁର୍ବିପାକ ତଥା ଖାଦ୍ୟାଭାବ ସମସ୍ୟା ଚାଷୀକୁ ଅଣ୍ଟା ସଳଖିବାକୁ ସୁଯୋଗ ଦେଉନି। ଏବେ ସରକାରୀ ଜୁଲୁମରେ ଆଗକୁ ବଞ୍ଚି ରହିବାର ଆତ୍ମବିଶ୍ୱାସ ହରାଇ ବସିଛି ଚାଷୀ।
ନା, ଆମେ ଯେତେ ଦିନ ଗ୍ରାଉଣ୍ଡରେ ଫିଲ୍ଡରେ ବୁଲୁଛୁ, କାଇଁ ଆମେ ତ ଭିଜିବୁଲ ଦେଖିନୁ। କେବଳ ଖବରକାଗଜ ବ୍ୟାପକ ପ୍ରଚାର ହଉଛି। ଆଉ ବିଜୟ ଉପାଧ୍ୟାୟଙ୍କ ସମୟରେ ଯୋଉ ଦୁର୍ନୀତି ହେଇଛି, ବିଜୟ ଉପାଧ୍ୟାୟଙ୍କ ପାଖରେ ମୋର ବ୍ୟକ୍ତିଗତ ଜଗତସିଂହପୁର କଲେକ୍ଟର ଥିଲେ, ଅତ୍ୟନ୍ତ ଆରୋଗାଣ୍ଟ ଅଫିସର। ସେ ଫିଲ୍ଡକି ଯାଆନ୍ତି ନାହିଁ, ଲୋକଙ୍କ ସମସ୍ୟା ବୁଝନ୍ତି ନାହିଁ ଏବଂ ତାଙ୍କ ଭଳି ଅଫିସର ଯେଉଁ ଦାୟିତ୍ୱରେ ଥିଲେ, ଆମ ପାଖରେ ମଧ୍ୟ ଖବର ପହଞ୍ଚି ସେଥିରେ ବ୍ୟାପକ ଦୁର୍ନୀତି ହେଇଛି। ତେଣୁ ତୁରନ୍ତ ଏହାର ତଦନ୍ତ କରାଯାଇକିରି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ସାଧାରଣ ଗରିବ ଚାଷୀଙ୍କ ଟଙ୍କାକୁ ହଡପ କରିଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲେ ଭବିଷ୍ୟତରେ ଅନ୍ୟମାନେ ଏଥିରେ ପ୍ରଭାବିତ ହେବେ ଏବଂ ଚାଷୀମାନେ ସୁଫଳ ପାଇବେ।
2015ରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା କାର୍ଯ୍ୟକାରୀ କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନାରେ କେନ୍ଦ୍ର ବିଭିନ୍ନ ରାଜ୍ୟକୁ ବିପୁଳ ଟଙ୍କା ପଠାଉଛି। ହେଲେ ଓଡ଼ିଶାକୁ ଛାଡ଼ି ଏହାର ଭରପୁର ଫାଇଦା ଉଠାଉଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ ଇତ୍ୟାଦି ରାଜ୍ୟ। ହେଲେ ବିଜେଡ଼ି ସରକାର ଗରିବ ଓଡ଼ିଆ ଚାଷୀଙ୍କୁ ଉଚିତ ପ୍ରାପ୍ୟ ଦେଉନାହିଁ। ଏଣେ ଟଙ୍କିକିଆ ଚାଉଳରେ ଭଣ୍ଡାଇ ହଜାର ହଜାର କୋଟି କମିଶନ ଖାଉଛି ବିଜେଡ଼ି ସରକାର। Bureau report, Metro TV.